ଏଟା ରାସ୍ତା ନା ନର୍କ ଯନ୍ତ୍ରଣା? ରାସ୍ତାର ଦୁରବସ୍ଥା ଦୃଶ୍ୟ ମିଡ଼ିଆରେ ପଡ଼ୁଛି ଉଠୁଛି, ସେପଟେ ଲୋକେ ମୋତେ ଗାଳି କରୁଛନ୍ତି। ଏଭଳି କିଛି କହି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଫୋନ୍ ଯୋଗେ ଗର୍ଜିଲେ। ଆଜ୍ଞା ହଁ, ଗମନାଗମନ ସୁଗମ ପାଇଁ ରାଜ୍ୟ ରାଜପଥର ରାସ୍ତା ମରାମତି ପାଇଁ ଖର୍ଚ୍ଚ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା। କିନ୍ତୁ ରାସ୍ତା ମରାମତି ନାମରେ କେବଳ ସରକାରୀ ଅର୍ଥ ଚଳୁ କରିବା ଚିନ୍ତାରେ ବିଭାଗୀୟ ଅଧିକାରୀ ଓ ଠିକାଦାର। ଯେଉଁଥିପାଇଁ ବାରମ୍ବାର ମରାମତି ହେଉଥିବା କଟକ ତ୍ରିଶୁଳିଆଠାରୁ ବାଙ୍କି ସହରକୁ ସଂଯୋଗ କରୁଥିବା ରାସ୍ତା ସମସ୍ତଙ୍କ ପାଇଁ ପାଲଟିଛି ଅଭିଶପ୍ତ। ସେପଟେ ରାସ୍ତାର ସ୍ଥାୟୀ ମରାମତି ପାଇଁ ରାଜପଥ ଉପରେ ଗାଡ଼ି ରଖି ଫୋନ୍ ଯୋଗେ ଚିତ୍କାର କରୁଛନ୍ତି ଖୋଦ୍ ବାଙ୍କି ବିଧାୟକ।
କଟକ ରାସ୍ତା ଉପରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ପୂର୍ବରୁ ହେଇଛି। ସେଇଟା ଟେଣ୍ଡରଟି ସରିଛି, ସେଇଟା ପିଚୁ କମ୍ପ୍ଲିଟଲି ବିଟୁମେନ୍ ହେବାକୁ ଯାଉଛି। ଆମର ଗୋଟେ ଫାଷ୍ଟ ଫେଜ୍ରେ ଯେଉଁ 22 କୋଟି ଟଙ୍କାର ଟେଣ୍ଡର ହେଇଛି, ଯେଉଁ ସଂସ୍ଥାଟି ନେଇଛି, ତ୍ରିଶୁଳିଆ ଠାରୁ ଆପଣ ବାଙ୍କିର ଯେଉଁ ପୁରୁଣା ଆଗ୍ରିକଲଚର ଅଫିସ ରହିଛି ସେଇ ପର୍ଯ୍ୟନ୍ତ ହେବ। ଯେହେତୁ ବର୍ଷା ନିୟମିତ ଭାବେ ଲାଗୁ ରହିଛି, ବର୍ଷା ଚାଲୁଥିଲେ ଆପଣ ଜାଣିଥିବେ ସମସ୍ତେ ବିଟୁମେନ୍ କାମ ସହଜରେ ହେଇପାରିବନି। ସେଥିପାଇଁ ସମସ୍ୟା ହେଉଛି, ସମସ୍ୟାର ଆମେ ସମସ୍ତେ ସମ୍ମୁଖୀନ ହେଉଛୁ। କିନ୍ତୁ ଆର ଉପାୟ, ସମସ୍ୟାର ସମାଧାନର ସୂତ୍ର ବାହାରି ସାରିଛି। ବର୍ଷା ଆମର ଆଲୋଚନା ନିୟମିତ ଭାବେ ହେଉଛି ଡିଭିଜନ ସହିତ, R&B ବିଭାଗ ସହିତ। ବର୍ଷା କମିବା ତତ୍କ୍ଷଣାତ୍ ଆମେ ମିନିମମ୍ ଭାବେ ତାଙ୍କୁ ପରାମର୍ଶ ଦେଇଛୁ, ଯେଉଁ ପଟହୋଲ ଗୁଡ଼ିକ ରହିଛି ତାକୁ ପୂରଣ କରିଦିଅନ୍ତୁ, ପରବର୍ତ୍ତୀ ବର୍ଷା ଛାଡ଼ିଲେ ସେଟା ବିଟୁମେନ୍ ହେବ। ଆଉ ତାର ଟାଇମ୍ ଡ୍ୟୁରେସନ୍ ମଧ୍ୟ 8 ମାସ ରହିଛି। ବର୍ତ୍ତମାନ ତାର ଏଗ୍ରିମେଣ୍ଟ ସମୟ ଦେଢ଼ ମାସ ହେଇଛି। ସେଥିପାଇଁ ସରକାରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ନୀତି ନିୟମ ରହିଛି, ରୁଲ୍ ରେଗୁଲେସନ୍ ରହିଛି, ତାର ସମୟ ସରିନି। ଆମେ ତାକୁ ନିୟମିତ ଭାବେ ଚାପ ପ୍ରୟୋଗ କରି ସେ ଯଥାଶୀଘ୍ର ସେ କାମ କେମିତି କରିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଟିକେ ଭଲ କରି ଏ ରାଜ୍ୟ ରାଜପଥ ଉପରେ ନଜର ପକାଇ ନିଅନ୍ତୁ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ମନ୍ତ୍ରୀ, ଯାହା ଖୋଦ୍ କଟକ ସହରରୁ ତ୍ରିଶୁଳିଆ ଛକ ଦେଇ ବାଙ୍କି ମୁଖ୍ୟ ସହରକୁ ସଂଯୋଗ ରହିଛି। ଏହି ରାଜ୍ୟ ରାଜପଥଟି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ଜନବହୁଳ ଏହି ଛୋଟିଆ ବାଙ୍କି ସହର ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଆଦି ସ୍ଥାନରୁ ଶହ ଶହ ସଂଖ୍ୟାରେ ଭାରିଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଏହି ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଯାତାୟାତ କରନ୍ତି। ଏବେ ରାସ୍ତାର ଅବସ୍ଥା ଏଭଳି ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ ଏହା ଯମଯନ୍ତ୍ରଣା ପାଲଟିଛି। ରାସ୍ତାର ଖାଲଖମା ଯୋଗୁଁ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଗାଡ଼ି ଚାଳକ ଏ ରାସ୍ତାରେ ଗାଡ଼ି ନେବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ସେପଟେ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀ, ଏପରିକି ସାଧାରଣ ବାଟୋଇ ବାଙ୍କି ସହରକୁ ଏ ରାଜ୍ୟ ରାଜପଥ ଦେଇ ଆସିବା, ଅନ୍ୟପଟେ ଘରକୁ ଫେରିବା ଆଉ ସୁରକ୍ଷିତ ମନେ କରୁନାହାନ୍ତି। ଯୁଆଡ଼କୁ ଚାହିଁବେ ରାସ୍ତାଘାଟରେ ବର୍ଷା ପାଣି ଜମାଟ ସାଙ୍ଗକୁ ବଡ଼ ବଡ଼ ଖାଲ ଦୃଶ୍ୟମାନ ହେବ। ଏଠି ପ୍ରଶ୍ନ ଉଠୁଛି, ଯଦି ପୂର୍ତ୍ତ ବିଭାଗର ଏ ରାଜ୍ୟ ରାଜପଥର ଦୁରବସ୍ଥା ଏଭଳି, ତେବେ ଗାଁ ରାସ୍ତା କେଉଁଭଳି ରହିଥିବ?
ମୁଁ ପରେଶ ପଣ୍ଡା। ମୁଁ କଟକ ଯାଉଥିଲି, କିନ୍ତୁ
ରାସ୍ତା
ଏ ରାସ୍ତା ଆଜ୍ଞା ବାଙ୍କିରୁ କଟକ ମୁଖ୍ୟ ରାସ୍ତା। ଏ ରାସ୍ତା ଆଜ୍ଞା ଏଇଭଳି ଅବସ୍ଥା। ବର୍ତ୍ତମାନ ବର୍ଷାରେ ଯେଉଁ ପାଣି ଜମୁଛି, କିଛି ଜାଣି ହଉନି। ରାସ୍ତାଘାଟ ସବୁ ସମାନ, ମାନେ ଲୋକ ପଡୁଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି, ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ରାସ୍ତାକୁ ଟିକେ ମରାମତି କରିଦେଲେ ଜନସାଧାରଣଙ୍କର ଟିକେ ସୁବିଧା ହୁଅନ୍ତା। ଅସୁବିଧା ହେଉଛି ଆଜ୍ଞା, ଦେଖନ୍ତୁ ରାସ୍ତା କିଭଳି ଭାବେ ଖାଲ ଖମା ହେଇକି ମାନେ ପରିତ୍ୟକ୍ତ ଅବସ୍ଥାରେ ରାସ୍ତା ପଡ଼ିଛି। ମାନେ ଆମେ ସବୁବେଳେ ଯାଉଛୁ, ଦେଖୁଛୁ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛି ଆଜ୍ଞା, କ'ଣ କହିବୁ ଆଉ। ଛୋଟ ପିଲା, କାଲି ମୋର ଆଖିରେ ଗୋଟେ ପିଲାଟି ଏଠି ପଡ଼ିଗଲା।
ପ୍ରଶାସନ ଜାଣିପାରୁନି?
ପ୍ରଶାସନ କ'ଣ ଆଜ୍ଞା, ତ ସମସ୍ତେ ଏଇପଟେ ଯାଉଛନ୍ତି, ବଡ଼ ବଡ଼ ସାହେବ ମାନେ ଏଇପଟେ ଯିବା ଆସିବା କରୁଛନ୍ତି, କାହାର ତ ଦୃଷ୍ଟି ଏପଟେ ପଡୁନି। ଆଉ କ'ଣ କହିବୁ ଆଜ୍ଞା?
କଣ ଦାବି ରଖିବେ?
ଦାବି ଟିକେ ଜଲ୍ଦି ସରକାର ଅନୁରୋଧ କରି ଜଲ୍ଦି କାମଟା ମରାମତି ହେଇଗଲେ ଟିକେ ଭଲ ହୁଅନ୍ତା ଆଉ।
ଜିତୁ ରାଉତ। ଜିତୁ ରାଉତ।
କଣ କରନ୍ତି?
ଡ୍ରାଇଭିଂ କରୁଛି।
ଆଚ୍ଛା, ଗାଁ କହିବେ ରାସ୍ତା କେମିତି ଅଛି? କୋଉ
ରାସ୍ତା ପୁରା ଖରାପ, ବାଙ୍କିରୁ କଳାପଥର ଯାଏଁ ପୁରା ଖରାପ। ଆମକୁ ଟାଇମ୍ ହେଉନି, ମାନେ ଲେଟ୍ ବହୁତ ହେଉଛି ଯିବାକୁ। ଖାଲ ଖମାନିଆ ସବୁ, ହମ୍ପ, ପାଣି ଜମୁଛି ରାସ୍ତାରେ, ବହୁତ ଖରାପ ରାସ୍ତା, ବହୁତ ଲେଟ୍ ବି ହେଉଛି ଆମକୁ।
ସୁରକ୍ଷିତ ଯିବା ପାଇଁ?
ଟୋଟାଲ ଅସୁରକ୍ଷିତ।
କାହିଁକି?
ରାସ୍ତା ଟୋଟାଲ ଖାଲ ଢିପ, ଜମା ଭଲ ରାସ୍ତା ନାହିଁ, ଟୋଟାଲ ଖରାପ ରାସ୍ତା।
ଗୋଟେ କଟକ ବାଙ୍କି?
କଟକ ବାଙ୍କି ଟୋଟାଲ ତ୍ରିଶୁଳିଆଠୁ ଧରିକି ବାଙ୍କି ଯାଏଁ ଟୋଟାଲ ଖାଲ। କୌଣସି ମାନେ ଗୋଟେ ବାଇକ୍ ଆସିଲା ବେଳକୁ ଆମେ ବି ସାଇଡ଼୍ ଦେଲା ବେଳକୁ ପାସେଞ୍ଜର ଗାଡ଼ି ହଇରାଣ ହେଉଛି।
କଣ ଚାହାନ୍ତି?
ଏ ରାସ୍ତାଟା ଟିକେ ସୁରକ୍ଷିତ ଭାବରେ ତିଆରି ହେଇଗଲେ ଟିକେ ଭଲ ହେବ, ଲୋକ ଯିବା ଆସିବା ପାଇଁ ଟିକେ ଅସୁବିଧା ହେବ। ଏଇଗୁଟା ଟିକେ କରନ୍ତୁ।
ପଦ୍ମଚରଣ ଶତପଥୀ, ୱାର୍ଡ ନମ୍ବର 6, ବାଙ୍କି।
କଣ କହିବେ, ରାସ୍ତା କୁଆଡ଼େ ଯାଇଛି, ଅବସ୍ଥା କେମିତି?
ରାସ୍ତା ବାଙ୍କିରୁ କଟକ ରାସ୍ତା ଅବସ୍ଥା କହିବା ନ କହିବା ଭଲ। ସରକାର ବଦଳିଲା, ଲୋକମାନେ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରିଲେ ନାହିଁ। ରାସ୍ତା ଯାକ ଖାଲ, ଗାଡ଼ି ଦୁର୍ଘଟଣା ଏଥିରେ ବଢ଼ୁଛି। ଯାହାକୁ ଆପତ୍ତି କଲେ କେହି ଶୁଣୁନାହାନ୍ତି। ଏ ରାସ୍ତାରେ ବରାବର କଲେକ୍ଟର, ଏମଏଲଏ, ମନ୍ତ୍ରୀ ସବୁ ଯିବା ଆସିବା କରିବା ସତ୍ତ୍ୱେ ମଧ୍ୟ କୌଣସି ଅବସ୍ଥା ଏପର୍ଯ୍ୟନ୍ତ ସୁଧୁରିଲା ନାହିଁ।
କଣ ୟା ଦ୍ୱାରା ଅସୁବିଧା ବେଶୀ ହେଉଛି ବର୍ଷା ଦିନ?
ବର୍ଷା ଦିନେ ରାସ୍ତା ମରାମତି କିଛି ବାଟ ହେଇଛି, ଆଉ ତାପରେ କାମ ବନ୍ଦ ଅଛି। ସ୍କୁଲ ପିଲା ଯାଉଛନ୍ତି ଏପଟେ, ଗାଡ଼ି ମଟର ଯାଉଛି, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ବିଶେଷ କରି ବାଲି ଟ୍ରକ୍ ଗୁଡ଼ା ଯାଇକି ରାସ୍ତା ଗୁଡ଼ା ବେଶୀ ଖରାପ କରିଦେଉଛି।
କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ଆମର ଏଠା ପ୍ରଶାସନ ଦାୟୀ। ତାପରେ ଏନ୍ଏସିର କାର୍ଯ୍ୟକ୍ରମ କିଛି ନାହିଁ। ଆମ 6 ନମ୍ବର ୱାର୍ଡ଼ରେ ଏପର୍ଯ୍ୟନ୍ତ 5 ବର୍ଷ ହେଲା କୌଣସି ରାସ୍ତା କାମ ହେଇନି। ଆଣ୍ଠିଏ ଖାଲ, ପାଣି ଭର୍ତ୍ତି ହେଇକି ରହୁଛି। ବାରମ୍ବାର ଆପତ୍ତି କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି।
ପ୍ରଦୀପ ସାହୁ।
କୁଆଡ଼େ ଯାଇଥିଲ?
ଏଇ ବାଙ୍କି ଆସିଥିଲି।
ଆଚ୍ଛା, ରାସ୍ତା କେମିତି ଅଛି?
ରାସ୍ତାର ଅବସ୍ଥା ବିଲକୁଲ ଭଲ ନାହିଁ। ଗାଡ଼ି ଚଲେଇ ହେଉନି। ଖାଲ କଣ ଗାଡ଼ି ପଡ଼ିକି ଗାଡ଼ି ଭାଙ୍ଗି ଭୁଙ୍ଗି ଯାଉଛି। ଆଉ ଏଇସବୁ ଅବସ୍ଥା, ଆଉ କ'ଣ କରିବା? ଗାଡ଼ି ତ ଚଲେଇ ହେଉନି ଆଉ।
କୋଉଠୁ ଆସିଥିଲ, କେତେ ବାଟରୁ?
କଟକରୁ ଆସିଥିଲି ଆଜ୍ଞା।
ରାସ୍ତା କୋଉ ଯାଏଁ କେମିତି ହେଇଛି?
ରାସ୍ତା ହେଇଛି ଆଉ ତ ତ୍ରିଶୁଳିଆ ପଛ ଯାଏଁ ହେଇଛି ଆଉ।
ଅସୁବିଧା ହେଉଛି?
ଅସୁବିଧା, ପ୍ରବଳ ଅସୁବିଧା ହେଉଛି। ଗାଡ଼ି ଚଲେଇ ହେଉନି ବିଲକୁଲ।
ଆସିବାକୁ ସୁରକ୍ଷିତ ମନେ କରୁଛ?
ନା, ସୁରକ୍ଷିତ କୋଉଠି ମନେ ହବ? ବିପଦ ଉପରେ ବିପଦ, ଆଉ ସୁରକ୍ଷିତ କୋଉଠି ମନେ ହବ? ରାସ୍ତାର ଅବସ୍ଥା ଯୋଉ ହେଇଛି, ଖାଲ କୁମାର ତ ଇଏ ହଉଛି, ଆଉ ସୁରକ୍ଷିତ କୋଉଠି ଅବସ୍ଥା ମନେ ହବ?
କଣ ଚାହିଁବେ?
ରାସ୍ତା କେମିତି କାମ ହେଲା, ଆମେ ଟିକେ ସୁରକ୍ଷିତ ମନେ କରନ୍ତୁ।
ସେପଟେ ବାଙ୍କି ସହରକୁ ସଂଯୋଗ ରହିଥିବା ରାସ୍ତାର ଦୁରବସ୍ଥା ଯୋଗୁଁ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ଖପ୍ପା। ଏଭଳି ଏକ ଭିଡ଼ିଓ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଫୋନ୍ ବାର୍ତ୍ତାଳାପର ଚିତ୍କାର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଠି ଖୋଦ୍ ବିଧାୟକ ଏ ତ୍ରିଶୁଳିଆ ବାଙ୍କି ରାସ୍ତାର ସ୍ଥାୟୀ ମରାମତି ପାଇଁ ଚିନ୍ତାରେ। ରାସ୍ତା ଉପରେ ଛିଡ଼ା ହୋଇ ଫୋନ୍ ଯୋଗେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରୁଛନ୍ତି। ରାସ୍ତାର ଦୁରବସ୍ଥା ଯୋଗୁଁ ମିଡିଆରେ ପଡ଼ୁଛି ଉଠୁଛି, ସେପଟେ ଲୋକେ ମୋତେ ଗାଳି କରୁଛନ୍ତି। ଏଭଳି ବିଧାୟକଙ୍କ ବାର୍ତ୍ତାଳାପ ଏବେ ସମସ୍ତଙ୍କୁ ଚକିତ କରିଛି। ଖୋଦ୍ ବିଧାୟକ ଏ ରାସ୍ତା ପାଇଁ ଚିନ୍ତିତ। ଏ ତୁ ତୁ ମେ ମେ ରାଜନୀତି ଭିତରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ଭଲ ସୁଗମ ଗମନାଗମନର ସୁବିଧା ପାଇଁ ଲୋକେ ଦେଉଛନ୍ତି ଟ୍ୟାକ୍ସ, କିନ୍ତୁ ଏଠି କିଛି ବିଭାଗୀୟ ଅଧିକାରୀଙ୍କ ମନମାନି ପାଇଁ କଷ୍ଟ ଭୋଗୁଛନ୍ତି ଟ୍ୟାକ୍ସଧାରୀ। ଏହା ପାଇଁ କିଏ ରହିବେ ଉତ୍ତରଦାୟୀ? ଲୋକଙ୍କୁ ସ୍ୱଚ୍ଛ ଶାସନ ଯୋଗାଇବାର ଡେଙ୍ଗୁରା ପିଟି ଭୋଟ ହାତେଇ ସରକାରଙ୍କୁ ଆସିଥିବା ଲୋକଙ୍କ ସରକାର ନା ବିଭାଗୀୟ ଯନ୍ତ୍ରୀ? ଏହା ଏ ଖାଲଖମା ରାସ୍ତାର ସ୍ଥାୟୀ ମରାମତି କେବେ ସମ୍ପନ୍ନ ହେବ, ତାହା କାହାକୁ ଜଣା ନାହିଁ। ଶୁଣିବାକୁ ମିଳୁଛି, MDS ଅର୍ଥାତ୍ ମୁରଲୀଧର ସ୍ୱାଇଁ ନାମକ କୌଣସି ଏକ ଠିକା ସଂସ୍ଥା ତ୍ରିଶୁଳିଆଠାରୁ ବାଙ୍କି ଟାଉନର ବ୍ରହ୍ମୀପୀଠ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟ ପର୍ଯ୍ୟନ୍ତ ସ୍ଥାୟୀ ମରାମତି କାମ ସମ୍ପନ୍ନ ଦାୟିତ୍ୱ ନେଇଛନ୍ତି। ଏହା ପାଇଁ କୁଆଡ଼େ 25ରୁ 30 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବାସ୍ତବରେ ଯଦି ଏହାର ସତ୍ୟତା ରହିଛି, କାମ କାହିଁକି କିଛି ମାସ ତଳେ ଭଗିପୁର ନିକଟରେ ଅଳ୍ପ ବାଟ ରାସ୍ତା ମରାମତି କରି ଚୁପ୍ ହୋଇ ବସି ପଡ଼ିଛନ୍ତି ଠିକାଦାର? ସେପଟେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ସହିତ କୌଣସି ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।